ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁ ଆଜି ପ୍ରକାଶ ପାଇଥିବା ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ 2017 ମସିହା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଚତୁର୍ଥ ର୍ୟାଙ୍କ ହାସଲ କରିଥିଲେ। ଗତ ମେ ମାସରେ ରାଉରକେଲା ତହସିଲଦାର ଭାବେ ସେ ଯୋଗ ଦେଇଥିଲେ। ରାଉରକେଲାର ସେକ୍ଟର 5 ଦୀପିକା ଇଂରାଜୀ ମିଡ଼ିୟମ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ଦିଲ୍ଲୀର ଆଇଆଇଟିରୁ ଶ୍ରୀ ସାହୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ସେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜରେଇକେଲା ଗ୍ରାମର ମୂଳ ବାସିନ୍ଦା ହୋଇଥିବା ବେଳେ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଭାବେ ସୁନାମ ହାସଲ କରିଆସିଥିଲେ। ପିତା ମହେନ୍ଦ୍ର କୁମାର ସାହୁ ଜରେଇକେଲାର ସରପଞ୍ଚ ଭାବେ କାର୍ଯ୍ୟ କରିଥିବା ବେଳେ ମାତା ଇନ୍ଦୁ ସାହୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଅଧ୍ୟକ୍ଷା ଥିଲେ। ପିତାମାତାଙ୍କ ପ୍ରେରଣା, ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ସେ କହିଛନ୍ତି। କର୍ମନିଷ୍ଠା ଓ ଲୋକଙ୍କ ସେବା ତାଙ୍କର ସବୁବେଳେ ପ୍ରାଥମିକତା ରହିଆସିଛି। ଆଗାମୀ ଦିନରେ ସେ ଏହାକୁ ପୁଞ୍ଜି କରି ଅଧିକ ସଫଳତା ଲାଭ କରିବେ ବୋଲି ଆଶା ରଖିଛନ୍ତି। ଆଜି ପ୍ରକାଶ ପାଇଥିବା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।